ମୁଁ ତ ବହୁତ ଖୁସି ଅଛି। ଆଜ୍ ଏ ପ୍ରାଉଡ଼ ଡଟର ମୁଁ ବହୁତ ଖୁସି ଅଛି। ସବୁବେଳେ ଓଡ଼ିଶାରେ ତ ମୁଁ ଦେଖିଛି ପାପା ପରଫର୍ମ କରିବାଟା, ଏଥର ମୁଁ ସିଙ୍ଗାପୁରରେ ବି ଦେଖିବି ଆଉ ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ
ତ ମୋତେ ସେ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏବେ ଯେତେବେଳେ ହେଇପାରିଛି, ଗୋଟେ ସୁଯୋଗ ମିଳିଛି ସେ ଜାଗାକୁ ଯିବା ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଅଲରେଡ଼ି ଖୋଜି ସାରିଲିଣି କେଉଁ କେଉଁ ଜାଗାକୁ ଯିବା ପାଇଁ ଭଲ ଲାଗିବ।
ତ ବାପା ରାଜି ଅଛନ୍ତି ତ ସେସବୁ ଜାଗାକୁ ନେଇ ବୁଲିବା ପାଇଁ ଟାଇମ୍ କାଢ଼ିକି?
ହଁ, ପାପା ପୁରା ରାଜି ଅଛନ୍ତି।
ଆଚ୍ଛା, ଓଡ଼ିଶା
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଜ୍ ବେ ନୂଆ, ଆମେ ହେଉଛୁ ନୂଆ ଜେନେରେସନ୍ ପିଲା, ଆମେ ଜେନ୍ ଆଲଫାକୁ ବିଲଙ୍ଗ କରୁ ଆଉ ଆମ ହାତରେ ମୋବାଇଲଟା ସବୁବେଳେ ଥାଏ, ତ ଆମେ ସବୁବେଳେ ନୂଆ ନୂଆ ଜାଗା ଦେଖୁଥାଉ। ତ Singapore was one of the sites which I had visited in the network. ତ ମୋତେ ସେ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏବେ ଯେତେବେଳେ ହେଇପାରିଛି, ଗୋଟେ ସୁଯୋଗ ମିଳିଛି ସେ ଜାଗାକୁ ଯିବା ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଅଲରେଡ଼ି ଖୋଜି ସାରିଲିଣି କେଉଁ କେଉଁ ଜାଗାକୁ ଯିବା ପାଇଁ ଭଲ ଲାଗିବ।
ତ ବାପା ରାଜି ଅଛନ୍ତି ତ ସେସବୁ ଜାଗାକୁ ନେଇ ବୁଲିବା ପାଇଁ ଟାଇମ୍ କାଢ଼ିକି?
ହଁ, ପାପା ପୁରା ରାଜି ଅଛନ୍ତି।
ଆଚ୍ଛା, ଓଡ଼ିଶାରେ ସବୁବେଳେ ବାପା ପରଫର୍ମାନ୍ସ କରୁଥିବାର ଦେଖିଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ସିଙ୍ଗାପୁରରେ ବାପାଙ୍କୁ ଦେଖି ବାପା ସେଠି ପରଫର୍ମ କରିବେ, ତ କେତେ ଖୁସି ଅଛନ୍ତି ଏଥିପାଇଁ?
ମୁଁ ତ ବହୁତ ଖୁସି ଅଛି। ଆଜ୍ ଏ ପ୍ରାଉଡ଼ ଡଟର ମୁଁ ବହୁତ ଖୁସି ଅଛି। ସବୁବେଳେ ଓଡ଼ିଶାରେ ତ ମୁଁ ଦେଖିଛି ପାପା ପରଫର୍ମ କରିବାଟା, ଏଥର ମୁଁ ସିଙ୍ଗାପୁରରେ ବି ଦେଖିବି ଆଉ ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ
ମୋତେ ବଡ଼ ହେଲେ ଇଚ୍ଛା ଅଛି ମୁଁ ଗୋଟେ ଡକ୍ଟର ହେବି, ପ୍ଲସ୍ ଗୋଟେ ଆକ୍ଟ୍ରେସ୍ ହେବି, ନହେଲେ ଗୋଟେ ସିଙ୍ଗର ହେବି। ମୋ ପାଖରେ ତିନିଟା ପ୍ଲାନ୍ ଅଛି ଆଉ ତିନିଟା ପ୍ଲାନ୍ରେ ମୁଁ ସଫଳ ହେବା ପାଇଁ ଚେଷ୍ଟା କରିବି।
ଓକେ, ତ
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଜ୍ ବେ ନୂଆ, ଆମେ ହେଉଛୁ ନୂଆ ଜେନେରେସନ୍ ପିଲା, ଆମେ ଜେନ୍ ଆଲଫାକୁ ବିଲଙ୍ଗ କରୁ ଆଉ ଆମ ହାତରେ ମୋବାଇଲଟା ସବୁବେଳେ ଥାଏ, ତ ଆମେ ସବୁବେଳେ ନୂଆ ନୂଆ ଜାଗା ଦେଖୁଥାଉ। ତ Singapore was one of the sites which I had visited in the network. ତ ମୋତେ ସେ ଜାଗାକୁ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏବେ ଯେତେବେଳେ ହେଇପାରିଛି, ଗୋଟେ ସୁଯୋଗ ମିଳିଛି ସେ ଜାଗାକୁ ଯିବା ପାଇଁ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଅଲରେଡ଼ି ଖୋଜି ସାରିଲିଣି କେଉଁ କେଉଁ ଜାଗାକୁ ଯିବା ପାଇଁ ଭଲ ଲାଗିବ।
ତ ବାପା ରାଜି ଅଛନ୍ତି ତ ସେସବୁ ଜାଗାକୁ ନେଇ ବୁଲିବା ପାଇଁ ଟାଇମ୍ କାଢ଼ିକି?
ହଁ, ପାପା ପୁରା ରାଜି ଅଛନ୍ତି।
ଆଚ୍ଛା, ଓଡ଼ିଶାରେ ସବୁବେଳେ ବାପା ପରଫର୍ମାନ୍ସ କରୁଥିବାର ଦେଖିଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ସିଙ୍ଗାପୁରରେ ବାପାଙ୍କୁ ଦେଖି ବାପା ସେଠି ପରଫର୍ମ କରିବେ, ତ କେତେ ଖୁସି ଅଛନ୍ତି ଏଥିପାଇଁ?
ମୁଁ ତ ବହୁତ ଖୁସି ଅଛି। ଆଜ୍ ଏ ପ୍ରାଉଡ଼ ଡଟର ମୁଁ ବହୁତ ଖୁସି ଅଛି। ସବୁବେଳେ ଓଡ଼ିଶାରେ ତ ମୁଁ ଦେଖିଛି ପାପା ପରଫର୍ମ କରିବାଟା, ଏଥର ମୁଁ ସିଙ୍ଗାପୁରରେ ବି ଦେଖିବି ଆଉ ମୋତେ ବହୁତ ଖୁସି ଲାଗୁଛି।
ଆଗାମୀ
ମୋତେ ବଡ଼ ହେଲେ ଇଚ୍ଛା ଅଛି ମୁଁ ଗୋଟେ ଡକ୍ଟର ହେବି, ପ୍ଲସ୍ ଗୋଟେ ଆକ୍ଟ୍ରେସ୍ ହେବି, ନହେଲେ ଗୋଟେ ସିଙ୍ଗର ହେବି। ମୋ ପାଖରେ ତିନିଟା ପ୍ଲାନ୍ ଅଛି ଆଉ ତିନିଟା ପ୍ଲାନ୍ରେ ମୁଁ ସଫଳ ହେବା ପାଇଁ ଚେଷ୍ଟା କରିବି।
ଓକେ,